ଏପଟେ 27 ତାରିଖରେ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିଭଳି 27 ତାରିଖରେ ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଅନ୍ୟପଟେ 28 ତାରିଖରେ ଯେଉଁସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। 28 ତାରିଖରେ ଅରେଞ୍ଜ ଆଲର୍ଟ କେଉଁ ସବୁ ଜିଲ୍ଲାକୁ ଦିଆଯାଇଛି, ସେସବୁ ଜିଲ୍ଲା ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା। ସେହିଭଳି 29 ତାରିଖରେ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ତା ଭିତରେ ରହିଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଅନ୍ୟପଟେ 29 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେସବୁ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼ ଏବଂ ଝାରସୁଗୁଡ଼ା। ଏପଟେ 30 ତାରିଖରେ କମିବ ବର୍ଷା। ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ପାଇଁ କେବଳ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ଭାବ୍ୟ ବାତ୍ୟା ଏବଂ ଲଗାଣ ବର୍ଷାର ପ୍ରଭାବ ଗଜପତି ଜିଲ୍ଲାରେ ପଡ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବାତ୍ୟା ଏବଂ ଏହାଦ୍ୱାରା ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅଙ୍ଗନବାଡ଼ି, ଆଶାକର୍ମୀ, ଏମ୍ବିକେ, ସିଆର୍ପି ଓ ସମସ୍ତ ସର୍ବସାଧାରଣଙ୍କୁ ଅବଗତ କରି ଜଣାଇ ଦିଆଯାଉଅଛି ଯେ ଭାରତର ପାଣିପାଗ ତଥ୍ୟ ଅନୁଯାୟୀ ଆମ ଅଞ୍ଚଳରେ ତାରିଖ 22/10/2025 ଠାରୁ ତାରିଖ 24/10/2025 ପର୍ଯ୍ୟନ୍ତ ବଜ୍ରପାତ ସହିତ ପବନ ଓ ବର୍ଷା ହେବାର ସମ୍ଭାବନା ରହିଅଛି।
ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ସେହିଭଳି ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହିତ ଆବଶ୍ୟକ ସ୍ଥଳେ ପ୍ରଭାବିତ ଆଶଙ୍କା ଥିବା ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
ଏଣୁ ଏଥିପ୍ରତି ସତର୍କ ରହିବାକୁ ଅନୁରୋଧ।
ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହିତ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସୌଜନ୍ୟ, ଗ୍ରାମ ପଞ୍ଚାୟତ ଅନୁଗୁଳ। ଅନୁଗୁଳ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମିତି ସଭ୍ୟ, ସମସ୍ତ ମେଟ୍, ସମସ୍ତ ଅଙ୍ଗନବାଡ଼ି, ଆଶାକର୍ମୀ, ଏମ୍ବିକେ, ସିଆର୍ପି ଓ ସମସ୍ତ ସର୍ବସାଧାରଣଙ୍କୁ ଅବଗତ କରି ଜଣାଇ ଦିଆଯାଉଅଛି ଯେ ଭାରତର ପାଣିପାଗ ତଥ୍ୟ ଅନୁଯାୟୀ ଆମ ଅଞ୍ଚଳରେ ତାରିଖ 22/10/2025 ଠାରୁ ତାରିଖ 24/10/2025 ପର୍ଯ୍ୟନ୍ତ ବଜ୍ରପାତ ସହିତ ପବନ ଓ ବର୍ଷା ହେବାର ସମ୍ଭାବନା ରହିଅଛି।
ସେହିଭଳି ସମସ୍ତ ସରକାରୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ମହଜୁଦ ରଖିବା ପାଇଁ କୁହାଯାଇଛି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନରେ ଜେସିବି ପ୍ରସ୍ତୁତ କରି ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିର ମୁକାବିଲା ପାଇଁ 2ଟି ଓଡ୍ରାଫ୍ ଟିମ୍ ପଠାଇବା ପାଇଁ ଜିଲ୍ଲାପାଳ ରିଲିଫ କମିଶନରଙ୍କୁ ଅନୁରୋଧ କରିଛନ୍ତି। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟ ବନ୍ଦ ରଖିବା ପାଇଁ ପ୍ରଶାସନ ନେଇଛି ନିଷ୍ପତ୍ତି।
ଏଣୁ ଏଥିପ୍ରତି ସତର୍କ ରହିବାକୁ ଅନୁରୋଧ।
ଆମର 28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯୋଉଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମଡିରେ ଯୋଉ ଆସିଛି ଆମର ବୁଲେଟିନ୍, ଏସ୍ଆରସି ଅଫିସରୁ ବି ଆମକୁ ଯୋଉ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି। ସେ ନମ୍ବର ବି ସମସ୍ତ ପିଆରଆଇଜ ମାନଙ୍କୁ ଦିଆହେଇଛି, ମିଡ଼ିଆ ବାଲାକୁ ବି ଆମର ଡିଆଇପିଆର୍ଓ ସର୍କୁଲେଟ୍ କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି, ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର ଏକ୍ଜାମ୍ପଲ PWD, RD, ଯେମିତିକି ସାର୍ ତାଙ୍କର ଯୋଉ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ ପାଇଁ, ସେଇଟା ରେଡି ରହିବ। ଓ ଆମର ଯୋଉ ଲୋକ ଅଛନ୍ତି ଭଲନରେବଲ, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯୋଉଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯୋଉ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ୍, ସେଇଟା ସବୁ ଆମେ ଏନସିଓର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ୍ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରକୁ ରହିବେ।
ରାଜ୍ୟକୁ ଆଲର୍ଟ। 27ରୁ 30 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଆଲର୍ଟ ଦିଆଯାଇଛି। 27 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। 27 ତାରିଖରେ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 28 ତାରିଖରେ ରାଜ୍ୟର 28ଟି ଜିଲ୍ଲାକୁ ବର୍ଷା ନେଇ ଦିଆଯାଇଛି ଆଲର୍ଟ। 28 ତାରିଖରେ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସେହିଭଳି 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 28 ତାରିଖରେ 22ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ।
ସେହିଭଳି 29 ତାରିଖରେ 5ଟି ଜିଲ୍ଲାକୁ ରେଡ୍ ଏବଂ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ 30 ତାରିଖରେ 6ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଅର୍ଥାତ୍ ବାତ୍ୟାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ଅନୁମାନ କରାଯାଇଛି। ଅର୍ଥାତ୍ ଯେଉଁସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେଭଳି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ଏହାବାଦ ମଧ୍ୟମ ଧରଣର ବର୍ଷା ଯେଉଁସବୁ ଜାଗାରେ ହେବ ସେସବୁକୁ ୟେଲୋ ଆଲର୍ଟ ଏବଂ କିଛି ଜାଗାରେ ପ୍ରବଳ ବର୍ଷା ହେବ ସେସବୁ ଜାଗାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ମିଳିଛି କେଉଁ ତାରିଖରେ ଆପଣ ଟିଭି ସ୍କ୍ରିନ୍ରେ ତାର ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ତମାମ ପ୍ରସ୍ତୁତି ଆମେ ଦେଖୁଛେ। ଅନ୍ୟପଟେ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶରେ, ତେଣୁ ଓଡ଼ିଶାରେ ଏହାର କିଛିଟା ପ୍ରଭାବ ରହିବ। ଅର୍ଥାତ୍ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିଛି ଜାଗାରେ 70-80 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ରାଜ୍ୟ ସରକାର ଏବଂ ରାଜ୍ୟ ରାଜସ୍ୱ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିସାରିଛି। ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛନ୍ତି, ସାଜ ସରଞ୍ଜାମ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଆବଶ୍ୟକତା ମୁତାବକ ସେମାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି ଏବଂ ଗତକାଲି ଏସ୍ଆର୍ସି ମଧ୍ୟ ଯେଉଁସବୁ ସମ୍ବେଦନଶୀଳ ଜିଲ୍ଲା ରହିଛି ବା ଯେଉଁସବୁ ଜିଲ୍ଲାରେ ପ୍ରଭାବ ପଡ଼ିବାର ଅଛି ସେସବୁ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି।
ଏହା କ୍ରସ୍ କରିବାର ସମ୍ଭାବନା ରହିଛି କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometer per hour, gusting to 110 kilometer per hour। ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି।
ଆମେ ଯଦି କହିବା ଯେ ବର୍ତ୍ତମାନ ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା, ଆଜି ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଆଶା କରାଯାଉଛି ସନ୍ଧ୍ୟାରୁ ରାତି ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ସାମାନ୍ୟ ଉତ୍ତର ଆଡ଼କୁ ଢଳିବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାର ପ୍ରଭାବରେ ଉତ୍ତର ଓ ଆନ୍ଧ୍ର ଉପକୂଳକୁ ଏହା ଅତିକ୍ରମ କରିବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ଯେଉଁ ଲାଟେଷ୍ଟ ମ୍ୟାପ୍ ବର୍ତ୍ତମାନ ଜାରି କରିଛି, 27 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ରହିବ ଏବଂ ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ। ଇଏ ହେଉଛି 27 ତାରିଖର ଚିତ୍ର। ଏବଂ 28 ତାରିଖରେ ଆମେ ଯଦି କହିବା ସକାଳୁ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ତାରି ସହିତ ଜଡ଼ିତ ବାଦଲ ଖଣ୍ଡ ବା ମେଘ ସମୂହ ଗୁଡ଼ିକ ଆମେ ଯଦି କହିବା ସେହି ସମୟରେ ଯଦିଓ ବାତ୍ୟାଟି ସ୍ଥଳଭାଗ ଛୁଇଁ ନଥିବ, କିନ୍ତୁ ତାର ବାହ୍ୟ ବଳୟରେ ଥିବା ବାଦଲ ଖଣ୍ଡର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପ୍ୟାଚକୁ ଯଦି ଆପଣ ଲକ୍ଷ୍ୟ କରିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ରେଡ୍ ଆଲର୍ଟ ଦିଆଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ବିଶେଷ କରି ମାଲକାନଗିରିର କୁହାଯାଉଛି ଦକ୍ଷିଣ ପଟରେ, ଅର୍ଥାତ୍ ମାଲକାନଗିରିର ଦକ୍ଷିଣ ପଟରେ ଥିବା ଅଞ୍ଚଳ ବା ଇଲାକା ଗୁଡ଼ିକରେ ପବନର ବେଗ ମଧ୍ୟ କ୍ରମଶଃ ଆରମ୍ଭ ହେବ ଏବଂ 28 ତାରିଖ ସନ୍ଧ୍ୟା ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ସେଠି ଝଟକା ପବନ ମଧ୍ୟ ବେଶ ଭଲ ଅନୁଭୂତ ହେବ ବୋଲି ଯାହା ଆକଳନ କରାଯାଉଛି। ସେଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆମେ ଯଦି କହିବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଲର୍ଟ, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସମୟରେ ପବନର ବେଗ ମଧ୍ୟ ଆମେ ଯଦି କହିବା ଦିନରୁ ବୃଦ୍ଧି ପାଇ ଉପକୂଳକୁ ଅତିକ୍ରମ କରିବା ବେଳେ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଆମେ ଯଦି କହିବା 28 ତାରିଖ ଅର୍ଥାତ୍ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇସାରିଥିବ ଏବଂ ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିବ, ଏହି ପକେଟ୍ ଗୁଡ଼ିକରେ ପ୍ରବଳ ବର୍ଷା ନେଇ ପାଖାପାଖି 120ରୁ 200 ମିଲିମିଟର ବର୍ଷା ରହିବ, 40ରୁ 50 ଏବଂ ଝଟକା ପବନ 60 କିଲୋମିଟର ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ନଜର ପକାଇବା, ପଶ୍ଚିମର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦୁଇ ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ, ଅର୍ଥାତ୍ କେଉଁଠି ହାଲୁକା କେଉଁଠି ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ 29 ତାରିଖର ଚିତ୍ର ଯଦି କହିବା, 29 ତାରିଖରେ ଆମେ ନଜର ପକାଇଛେ, ଆମେ ଆପଣଙ୍କୁ ମ୍ୟାପ୍ ମଧ୍ୟ ପୂର୍ବରୁ ଦେଖେଇଥିଲୁ, ଯେଉଁ ଟ୍ରାକ୍ ରହିଥିଲା, ଯେଉଁ ପାଥ୍ ରହିଥିଲା, ତାହା କହୁଥିଲା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳକୁ ଅତିକ୍ରମ କରୁଛି, ଦକ୍ଷିଣ ଓଡ଼ିଶାର ମାଲକାନଗିରି ଦେଇ ଏହା ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା, ବଲାଙ୍ଗୀର ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅବପାତ ହେଇ ମଧ୍ୟ ରହୁଛି, ଯାହାର ପ୍ରଭାବରେ 29 ତାରିଖରେ ସାରା ରାଜ୍ୟରେ ପ୍ରଭାବ ପକାଇବ। ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଆମେ ଯଦି କହିବା 29ରେ ମଧ୍ୟ ରେଡ୍ ଆଲର୍ଟ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ସାରା ରାଜ୍ୟରେ ଆମେ ଯଦି କହିବା ଉପକୂଳ, ଉତ୍ତର ଏବଂ ପଶ୍ଚିମରେ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ 28 ଏବଂ 29 ଦୁଇ ଦିନ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବାତ୍ୟା ମନ୍ଥାର। 28 ତାରିଖ ସକାଳୁ ଭୀଷଣ ବାତ୍ୟାର ପ୍ରଭାବରେ ତାର ବାହ୍ୟ ବଳୟରେ ଥିବା ମେଘ ସମୂହ ପ୍ରଭାବରେ ବର୍ଷା ରହିବ ଏବଂ 29 ତାରିଖରେ ଆମେ ଯଦି କହିବା ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରି ଆଭ୍ୟନ୍ତରୀଣ ହୋଇ ଛତିଶଗଡ଼ ମୁହାଁ ହେବ ସିଷ୍ଟମଟି, ତାର ପ୍ରଭାବରେ ମଧ୍ୟ ବିଚ୍ଛୁରିତ ହୋଇ ବର୍ଷା ସାରା ରାଜ୍ୟରେ ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଯଦିଓ 30 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହୁଛି, କେବଳ ଯଦି ନଜର ପକାଇବା ଓ ପଶ୍ଚିମ ଏବଂ ଉତ୍ତରର କିଛିଟା ଏଇ ଯେଉଁ 6 ଜିଲ୍ଲା ବା 5 ଜିଲ୍ଲା, 6 ଜିଲ୍ଲା ରହିଛି, ସେଇ ଜିଲ୍ଲାରେ କିଛିଟା ବର୍ଷା ରହିବ। ନଚେତ୍ 29 ଏବଂ 28 ଆମେ ଯେଉଁ ଦୁଇ ଦିନ କଥା କହୁଛେ, ସବୁଠାରୁ ଅଧିକା ବର୍ଷା, କେଉଁଠି ପବନ ବି ଅନୁଭୂତ ହେବ। ବିଶେଷ କରି ଗଜପତି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲା କଥା କହିବା।